ବିଦା ହେବେ ନିକମା ଅଫିସର, ତାଲିକା ମାଗିଲେ ମୋଦି ସରକାର। ନିକମା ଅପାରଗ ଅଫିସରଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିଥିବା ସୂଚନା ଅନୁସାରେ ସର୍ଭିସ ରୁଲ୍ ଅନୁଯାୟୀ ପ୍ରଦର୍ଶନ ଭଲ ନଥିବା ଅଧିକାରୀଙ୍କୁ ଖୋଜି ବାହାର କରାଯାଉଛି। ଏପରିକି କେଉଁମାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ରହିଛି, ତାର ମଧ୍ୟ ଏକ ତାଲିକା ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଏମାନଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ।
ହରିୟାଣା ଓ ଜମ୍ମୁ କାଶ୍ମୀରର ନିର୍ବାଚନ ଫଳାଫଳ ଆସିବା ପରେ ମନ୍ତ୍ରୀ ଓ ସଚିବମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ବୁଧବାର ହୋଇଥିବା ଏହି ବୈଠକରେ ନିକମା ଅଫିସରଙ୍କୁ ଚିହ୍ନଟ କରିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି।
ସେଣ୍ଟ୍ରାଲ ସିଭିଲ ସର୍ଭିସେସ୍ ପେନ୍ସନ୍ ରୁଲ୍ରେ ଏଥିପାଇଁ ବ୍ୟବସ୍ଥା ରହିଛି। ଦେଖନ୍ତୁ କ'ଣ ରହିଛି ନିୟମ। ଅଫିସର ତାଙ୍କ ଦାୟିତ୍ୱ ଠିକ୍ରେ ନିର୍ବାହ କରିନପାରିଲେ ହଟାଇ ପାରିବେ ସରକାର। ଏଥିପାଇଁ Central Civil Services Pension Rule 56Jରେ ରହିଛି ନିୟମ। ଅପାରଗ ଅଧିକାରୀଙ୍କୁ ସମୟ ପୂର୍ବରୁ ଦେଇପାରିବେ ବାଧ୍ୟତାମୂଳକ ଅବସର। ଜନସ୍ୱାର୍ଥ ଦୃଷ୍ଟିରୁ ଅପାରଗ ଅଫିସରଙ୍କ ବିରୋଧରେ ହୋଇପାରିବ କାର୍ଯ୍ୟାନୁଷ୍ଠାନ। ଏହା ପୂର୍ବରୁ 3 ମାସର ନୋଟିସ୍ ସହ ଦରମା ଓ ଭତ୍ତା ଦେବାର ନିୟମ ରହିଛି। ଅଧିକାରୀ ଚାହିଁଲେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ବିରୋଧରେ ଯାଇପାରିବେ କୋର୍ଟ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ତାକୁ ମଝିରେ ମଝିରେ ଯେଉଁମାନେ ଇନକ୍ରିମେଣ୍ଟ ପାଇବା ପାଇଁ ସ୍କେଲରେ ସବୁ ବିଭିନ୍ନ ଷ୍ଟେଜ୍ ଥାଏ। ସେ ସିନିୟର ସ୍କେଲ୍ ପାଇବ, କମିଶନ ରାଙ୍କ ପାଇବ, ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କ ପାଇବ, ଏ ସବୁ ଗୁଡ଼ାକ ରିଭ୍ୟୁ ହୁଏ। ଯିଏ ଖରାପ ତାକୁ ଦିଆଯାଏ ନାହିଁ। ସେଇଠି ଖରାପ ଦିଆଯାଏ ମାନେ ଯେ ନିକମା ଲୋକକୁ ତଳିଲା ଭଳିଆ ହେଲା। ଖାଲି ଉପରକୁ ଉଠିଲା ନେଇ ଗୋଟେ ପନିସମେଣ୍ଟ, ଯଦି ଅତି ଖରାପ ଅଛି ତାକୁ କାଢ଼ିଦେବେ।
ସରକାରୀ ନିୟମ ଆଧାରରେ ଆଜି ଯାଏଁ ପ୍ରାୟ 500ରୁ ଅଧିକ ଅପାରଗ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି ମୋଦି ସରକାର। ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା ଥିଲା ଅତି ସ୍ପଷ୍ଟ। ଲୋକଙ୍କ ସମସ୍ୟା ସମାଧାନ ଦିଗରେ କାମ କରିବେ ସରକାରୀ ଅଧିକାରୀ। ଗୋଟିଏ ଟେବୁଲରୁ ଆଉ ଗୋଟିଏ ଟେବୁଲକୁ ଫାଇଲ ପଠାଇବା ତୁରନ୍ତ ବନ୍ଦ ହେବ। ଆଉ ଲୋକଙ୍କ ସାର୍ଟିଫିକେଟ୍ ଆଧାରରେ ଲେଖାଯିବ ବାବୁଙ୍କ ଚରିତ୍ର ପଞ୍ଜିକା।
ଗୋଟେ ଲାର୍ଜର କାନଭାସରେ ଆମେ ଯଦି ଦେଖିବା, ତାହେଲେ ଏଇଟା ଆମେ କହିପାରିବା ଯେ ପବ୍ଲିକ ସର୍ଭିସ, ଏହାଦ୍ୱାରା ଯେଉଁ ସରକାରଙ୍କର ଯେଉଁ ପବ୍ଲିକ ସର୍ଭିସ ରହିଛି, ଜନସାଧାରଣଙ୍କୁ ଯେଉଁ ସେବା ଦେବାର କାର୍ଯ୍ୟ ରହିଛି, ସେଇଟା ନିଶ୍ଚିତ ବୃଦ୍ଧି ପାଇବ।
ବୈଠକରେ ଉପସ୍ଥିତ ମନ୍ତ୍ରୀ ଓ ସଚିବମାନଙ୍କୁ ମୋଦି ଅବଗତ କରିଥିଲେ ଯେ ଗତ 10 ବର୍ଷରେ କେବଳ ପିଏମ୍ଓକୁ 4.5 କୋଟି ଅଭିଯୋଗପତ୍ର ଆସିଛି। ଏଥିରୁ 40% କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ସମ୍ପର୍କିତ ପ୍ରସଙ୍ଗ ହୋଇଥିବା ବେଳେ 60% ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସମ୍ପର୍କୀୟ ଅଭିଯୋଗ। ତେଣୁ ସଚିବମାନଙ୍କୁ ସପ୍ତାହକୁ ଥରେ ଜନଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ଇନପୁଟ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।